ଜଙ୍ଗଲ ମଧ୍ୟରେ ଶିବଙ୍କର ଆସ୍ଥାନ ରହିଛି। ଅଘୋରୀମାନେ ସେ ଜାଗାରେ ଶିବଙ୍କ ତପସ୍ୟା କରୁଛନ୍ତି। ସେ ଜାଗାକୁ ଯିବା ଅତ୍ୟନ୍ତ କଷ୍ଟକର। କାଲି ମହାଶିବରାତ୍ରି, ସେ ଜାଗାରେ ଶିବଙ୍କ ନାଁରେ ଧୁନି ଜଳିବ। ଆଉ ସେ ଧୁନିରୁ ଯୋଉ ଭସ୍ମ ବାହାରିବ, ତୁ ଯଦି ସେ ଭସ୍ମ ଆଣିପାରିବୁ, ତୋ ସ୍ୱାମୀ ଜୀବିତ ହୋଇପାରିବ।
ହେ ଭୋଳା ବାବା, ହେ ଶିବ ଶମ୍ଭୁ, ଦେଖ, ତମ ପାଇଁ ମୁଁ ତମ ପ୍ରିୟ ଫୁଲ, ବେଲପତ୍ର, ପଞ୍ଚାମୃତ ସବୁ କିଛି ନେଇ ଆସିଛି। ଏସବୁ ତମେ ଗ୍ରହଣ କର ପ୍ରଭୁ, ଆଉ ମୋ ରୁଦ୍ରଙ୍କୁ ଭଲ କରିଦିଅ। ବହୁତ ବଡ଼ ଆଶା ନେଇ ପ୍ରଭୁ ତମ ପାଖକୁ ଆସିଛୁ। ମତେ ଜମା ବି ଖାଲି ହାତରେ ଫେରିବାକୁ ଦବନି ପ୍ରଭୁ, ଜମା ବି ନୁହଁ। ସେ ମାତା କହିଥିଲେ ଏ ଜଙ୍ଗଲରେ ମତେ ପ୍ରତି ପାଦରେ ବିପଦ ମିଳିବ, କିନ୍ତୁ ମୋର ବିଶ୍ୱାସ ପ୍ରଭୁ, ତମ ଆଶୀର୍ବାଦ ମୋ ସାଙ୍ଗରେ ରହିଥିଲେ ମୁଁ ଆଜି ଯେମିତି ବି ହଉ ତମ ପାଖରେ ପହଞ୍ଚିବି ଆଉ ମୋର ଏଇ ମହାଶିବରାତ୍ରିର ବ୍ରତ ପାଳନ କରିବି। ତମ ସେ ଭସ୍ମ ମୁଁ ନିଶ୍ଚୟ ଆଣିବି ଆଉ ମୋ ରୁଦ୍ରଙ୍କୁ ଯେମିତି ବି ହଉ ଭଲ କରିବି। ତମେ ମୋ ମନର ସାହସ ଆଉ ବିଶ୍ୱାସକୁ ଏମିତି ଦମ୍ଭ କରିକି ରଖ ବାବା, କୌଣସି ପରିସ୍ଥିତିରେ ମୋତେ ଭାଙ୍ଗି ପଡ଼ିବାକୁ ଦବନି ଶିବ ଶମ୍ଭୁ।
ରୁଦ୍ର ସେପଟେ ମରଣ ସାଙ୍ଗରେ ଲଢୁଛି, ଆଉ ତୁ ତା ବିଷୟରେ ଏଇଆ କହୁଛୁ?
ମାମା, ଭାଇ ଫେରି ଆସିବ ନା? ଭାଇ ଭଲ ହେଇଯିବ ତ?
ହଁ ପୂଜା, ରୁଦ୍ର ଭଲ ହେଇଯିବ। ଆଉ ଆମେ କେବେ ବି ଆଶା ଛାଡ଼ିବା ଉଚିତ ନୁହେଁ।
ହରି ଓମ୍ ଶିବ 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 ଶିବ। ମତେ ଲାଗୁଛି ଆମର ସବୁ ଆଶା ମିଛ ହେଇଯିବ। କେଜାଣି ରୁଦ୍ର ଆଉ ବଞ୍ଚିବ କି ନାହିଁ।
ଅପା, ଅପା, କିଛି କହିବା ପୂର୍ବରୁ କଣ କହୁଛ ସେଟା ଭାବି ନେବା ଉଚିତ।
ମମ୍, ସତଟା ବେଳେବେଳେ କଷ୍ଟ ଦିଏ, ବହୁତ କଷ୍ଟ ଦିଏ। ତମେ ଭଲ ଭାବରେ ଜାଣିଛ ଭାଇର କଣ୍ଡିସନ ଏବେ କ୍ରିଟିକାଲ, ସିଏ ଏବେ କୋମାରେ।
ସୋ
ଏମିତି କେସେସରେ ମଣିଷର ବଞ୍ଚିବା ଚାନ୍ସେସଟା ବହୁତ କମ୍। ସପୋର୍ଟ ସିଷ୍ଟମରେ ଜଣେ ମଣିଷ କେତେ ଦିନ ବଞ୍ଚିବ?
ଆରେ ସେଇ କଥା ତ ମୁଁ ବି କହୁଛି, ଖାଲି ମୁଁ କାହିଁକି, ଡାକ୍ତର ବି ତ ସେଇ କଥା କହୁଛି ନା।
ବାସ୍, ଷ୍ଟପ୍ ଇଟ୍, ବନ୍ଦ କର ତମେ। ଡକ୍ଟର ଭଗବାନ ନୁହନ୍ତି, ଓକେ? ରୁଦ୍ରର ସେଇଆ ହବ ଯାହା ଭଗବାନ ଚାହିଁବେ, ଆଉ ଭଗବାନ କେବେ ବି ନେଗେଟିଭ ଚାହିଁବେନି, କାରଣ ଆମେ ସମସ୍ତେ ରୁଦ୍ର ପାଇଁ ତାଙ୍କୁ ପ୍ରାର୍ଥନା କରିଛୁ। ନା କେବେ ସେ ଆମ ପ୍ରାର୍ଥନାକୁ ଇଗ୍ନୋର କରିପାରିବେ, ନା କେବେ ସେ ଆମକୁ ରୁଦ୍ରକୁ ହରେଇବାକୁ ଦେବେ।
ଇନଫ୍ୟାକ୍ଟ ମମ୍, ମୁଁ ବି ତ ଚାହୁଁଛି ମୋ ବଡ଼ ଭାଇ ଭଲ ହେଇକି ଘରୁ ଫେରି ଆସୁ। ମୋର ଆଉ କିଛି ଦରକାର ନାହିଁ, ମୋର ଖାଲି ମୋ ଭାଇ ଦରକାର। ଭାଇ ଠିକ ହେଇଗଲେ ଆମ ଘର ପୁଣି ଥରେ ହସି ଉଠନ୍ତା, ଆମେ ସମସ୍ତେ ପୁଣି ଥରେ ଏକ ହେଇ ଖୁସିରେ ରୁହନ୍ତୁ। କିନ୍ତୁ ମମ୍, ଭାଇର ଏମିତି ଅବସ୍ଥା ମୁଁ ମୋଟେ ଦେଖିପାରୁନି। ଥରେ ଭାବ ମମ୍, ଭାଇକୁ କେତେ କଷ୍ଟ ହଉଥିବ। ସିଏ ସେଠି ପଥର ଭଳି ଶୋଇଛି ବୋଲି ଆମେ ତା ଭିତରର କଷ୍ଟକୁ କେହି ବି ଅନୁଭବ କରିପାରୁନି।
ପବିତ୍ର ମହାଶିବରାତ୍ରି, ଅନର୍ଥ ଘଟିଯିବ, ଅନର୍ଥ। ଅଟକାଅ ତାକୁ, ଏ ପବିତ୍ର ମାଟିରେ ତାର ପାଦ ପଡ଼ିବା ଉଚିତ ନୁହେଁ। ଚାଲ।
ତମମାନେ ଇଏ କଣ କଲ? ତମମାନେ ମୋ ପୂଜା ଥାଳି କଣ ପାଇଁ ପକେଇଦେଲ? କିଏ ତମମାନେ କୁହ ମତେ।
ବମ୍ ବମ୍ ଭୋଲେ,
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଅଘୋରୀ, ଅଘୋରୀ, ଅଘୋରୀ ଆମେ। ଫେରିଯା, ଚାଲିଯା ତୁ। ଏ ଜଙ୍ଗଲକୁ ଆସିବା ପାଇଁ ସାହସ କେମିତି କଲୁ? ଯା, ଚାଲିଯା।
ନାଇଁ, ମୁଁ ଫେରି ଯିବାକୁ ଆସିନି। ଏ ଜଙ୍ଗଲରେ ଯୋଉ ଶିବ ପୀଠ ରହିଛି, ମୁଁ ସେଠିକି ପୂଜା କରିବା ପାଇଁ ଆସିଛି।
ଚୁପ୍ କର। ସେ ପୀଠ ଆମ ସାଧନାର ପୀଠ। ସେ ଜାଗାରେ ତୋ ଭଳି ଜଣେ ସ୍ତ୍ରୀର ଛାଇ ବି ପଡ଼ିବା ଘୋର ଅନର୍ଥ। ଆମ ସାଧନା ଭଙ୍ଗ କରିବାକୁ ତୁ ଆସିଛୁ? ଶେଷ ଥର ପାଇଁ ତୋତେ କହୁଛି, ଚାଲିଯା, ଯା।
ନାଇଁ, ମୁଁ ଯିବିନି। ମୁଁ କେବେ ହେଲେ ଫେରି ଯିବିନି। ଆଜି ମହାଶିବରାତ୍ରି, ଆଉ ମୁଁ ମହାଦେବଙ୍କୁ ପୂଜା କରି ମୋ ସ୍ୱାମୀଙ୍କର ଜୀବନ ବଞ୍ଚେଇବି। ଦୟା କରନ୍ତୁ ମୋ ଉପରେ, ମୋ ରାସ୍ତା ଛାଡି ଦିଅନ୍ତୁ। ମୋ ସ୍ୱାମୀ ମୃତ୍ୟୁ ସହିତ ଲଢୁଛନ୍ତି। ଏ ବ୍ରତ ପୂରଣ କରି ମତେ ତାଙ୍କୁ ବଞ୍ଚେଇବାକୁ ପଡିବ। ଦୟାକରି ମତେ ଯିବାକୁ ଦିଅନ୍ତୁ।
ଅସମ୍ଭବ।
ଆଜି ଜ୍ୟୋତି ତା ରୁଦ୍ର ପାଇଁ ସବୁ ଅସମ୍ଭବକୁ ସମ୍ଭବ କରି ଦେଖେଇବ। ଯୋଉ ଭସ୍ମ ନବା ପାଇଁ ମୁଁ ଆସିଛି, ସେ ଭସ୍ମ ନ ନେଇ ମୁଁ ଏଠୁ ଫେରିବିନି।
ଚାହିଁଛୁ କଣ? ଧର ତାକୁ, ନେଇ ଚାଲ।
ନାଇଁ ନାଇଁ, ମୋ କଥା ଶୁଣନ୍ତୁ, ଦୟା କରନ୍ତୁ, ମତେ ଛାଡି ଦିଅନ୍ତୁ, ଛାଡନ୍ତୁ।
ଆଜି ମରଣ ତାକୁ ଏ ଜାଗାକୁ ଟାଣି ଆଣି ଇଏ ମରିବ। ହଁ ହଁ, ଇଏ ମରିବ।
ଛାଡନ୍ତୁ ମତେ, ଛାଡି ଦିଅନ୍ତୁ। ମୋ ସ୍ୱାମୀଙ୍କ ଜୀବନ ବହୁତ ବିପଦରେ, ଛାଡି ଦିଅନ୍ତୁ ମତେ, ଛାଡନ୍ତୁ ମତେ, ଛାଡନ୍ତୁ, ଛାଡନ୍ତୁ ମତେ, ଛାଡନ୍ତୁ, ଛାଡନ୍ତୁ ମତେ।
ଡ୍ୟାଡ୍, ଆପଣଙ୍କୁ ଡକ୍ଟର ଡାକୁଛନ୍ତି, ଆପଣଙ୍କ ସାଙ୍ଗରେ କ'ଣ କଥା ହେବେ।
ତୁ ଚିନ୍ତା କରନି ବେଟା, ବଡ଼ରୁ ବଡ଼ ହସ୍ପିଟାଲ ତତେ ନେଇକି ଯିବି, ଭଲରୁ ଭଲ ଡାକ୍ତର ତୋର ଟ୍ରିଟମେଣ୍ଟ କରିବେ, ତୁ ଏକଦମ ଭଲ ହେଇଯିବୁ। ରୁଦ୍ର ଦେହଟା ଥଣ୍ଡା କଣ ହେଇଯାଇଛି। ହେ ବାବା, ଶକ୍ତି, ଦେଖିଲୁ ରୁଦ୍ର ଦେହଟା ଏମିତି ଥଣ୍ଡା କଣ ପଡ଼ିଯାଇଛି। ଆରେ
Yes dad. ହେଲେ ଏମିତି କେମିତି ହେଇପାରିବ? ଏବେ ତ ଭାଇ ଭଲ ଥିଲା। ଡ୍ୟାଡ୍, ଭାଇ ବ୍ରିଥ୍ କରୁନି, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ଅଛି।
ବ୍ରିଦିଂ କରୁନି ମାନେ? ଆରେ ତୁ କଣ କହିବାକୁ ଚାହୁଁଛୁ? Doctor, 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 doctor!
ମାନେଟା ବହୁତ ସହଜ ଡାଡ୍, ରୁଦ୍ର ମରିସାରିଛି।
Doctor!
Rudra, your game is over.
Doctor! Rudra, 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 Rudra!
Dad, oxygen ସିଲିଣ୍ଡରର।
Rudra ଉଠ, ରୁଦ୍ର, ରୁଦ୍ର ଉଠ, ରୁଦ୍ର।
ମ୍ୟାଡ଼ାମ୍ ପ୍ଲିଜ୍, ଆପଣ ବାହାରୁ ଯାଆନ୍ତୁ, ଆମେ ତାଙ୍କର ପୋଷ୍ଟମର୍ଟମ୍ କରିବୁ।
ରୁଦ୍ର ଉଠ।
ତାପରେ ଜଣାପଡ଼ିବ ଯେ କ'ଣ ପାଇଁ ରୁଦ୍ରବାବୁଙ୍କ ଡେଥ୍ ହେଲା।
ରୁଦ୍ର, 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 ଛାଡ଼ ମତେ, ଛାଡ଼। ରୁଦ୍ର, ରୁଦ୍ର, ରୁଦ୍ର।
କାଲି ମହାଶିବରାତ୍ରି, ସେ ଜାଗାରେ ଶିବଙ୍କ ନାଁରେ ଧୁନି ଜଳିବ, ଆଉ ସେ ଧୁନିରୁ ଯୋଉ ଭସ୍ମ ବାହାରିବ, ତୁ ଯଦି ସେ ଭସ୍ମ ଆଣିପାରିବୁ, ତୋ ସ୍ୱାମୀ ଜୀବିତ ହୋଇପାରିବ।
ଆପଣ ଏ କ'ଣ କରୁଛନ୍ତି? ଏସବୁ କ'ଣ?
ମହାଦେବଙ୍କ ପବିତ୍ର ଭସ୍ମ। ଏ ଭସ୍ମରେ ଚମତ୍କାରୀ ଶକ୍ତି ଅଛି। ୟାକୁ ଲଗେଇଦେଲେ ମୋ ରୁଦ୍ର ପୁଣି ଥରେ ବଞ୍ଚି ଉଠିବ।
ଆପଣ ଏସବୁ କ'ଣ କହୁଛନ୍ତି? ଏସବୁ ଅନ୍ଧବିଶ୍ୱାସ।
ପ୍ଲିଜ ଡକ୍ଟର, ପ୍ଲିଜ ମୋ କଥା ଶୁଣନ୍ତୁ। ଏ ଭସ୍ମ ମୋ ରୁଦ୍ରଙ୍କ ଜୀବନ ବଞ୍ଚେଇଦବ। ପ୍ଲିଜ, ପ୍ଲିଜ ଡକ୍ଟର, ମୋ କଥା ଶୁଣନ୍ତୁ।
ମ୍ୟାଡ଼ାମ୍ ପ୍ଲିଜ୍, ଆପଣ ଯାଆନ୍ତୁ।
ଛାଡ଼ ମତେ, କହୁଛି ବା, ଛାଡ଼ ମତେ, ଛାଡ଼। ରୁଦ୍ର,
ଡକ୍ଟର, ପ୍ଲିଜ ପ୍ଲିଜ ମୋ କଥା ଶୁଣନ୍ତୁ। ଡକ୍ଟର, ଡକ୍ଟର, ପ୍ଲିଜ ପ୍ଲିଜ ମୋ କଥା ଶୁଣନ୍ତୁ।
ଏମିତି କାନ୍ଦିଲେ କ'ଣ ହବ? ଡାଡ୍, ପ୍ଲିଜ୍ ଧୈର୍ଯ୍ୟ ରଖନ୍ତୁ। Control yourself, Dad, please.
ରୁଦ୍ରବାବୁଙ୍କ ଛାତିର ଧକ୍ ଧକ୍ ସବୁଦିନ ପାଇଁ ବନ୍ଦ ହେଇଯାଇଛି। I am sorry Om babu, he is no more.
Daddy, ମୁଁ ଏ କଥା କେବେ ହେଲେ ମାନିପାରିବିନି ଯେ ରୁଦ୍ର ଆମକୁ ଛାଡ଼ି ଚାଲିଯିବେ। ସେ ଯାଇପାରିବେନି ଡାଡି। ମୋ ମନ କହୁଛି ସେ ନିଶ୍ଚୟ ଫେରି ଆସିବେ। ଇଏ ତାଙ୍କ ଜ୍ୟୋତିର ଅଟଳ ବିଶ୍ୱାସ। ଭଗବାନ ଏତେ କଠୋର ହେଇପାରିବେ, ଆମ ରୁଦ୍ରକୁ ସେ ଆମଠାରୁ ଛଡ଼େଇ ନେଇପାରିବେ।
ଜ୍ୟୋତି ଅପା, ଜ୍ୟୋତି ଅପା, ଏସବୁ କଣ ହେଇଗଲା? ଯାହା ବି ହେଲା କିଛି ଭଲ ହେଲାନି। ତମେ ଜାଣିଛ, ଶକ୍ତି ଯେମିତି ଆମକୁ ଏ ଖବରଟା ଦେଲେ, ମୁଁ ଆଉ ପିସିମା ଇମିଡିଏଟଲି ଏଠିକି ଚାଲିକି ପଳେଇ ଆସିଲୁ। ବଡ ଭାଇ, ବଡ ଭାଇ, କାହିଁକି ଆମକୁ ଆପଣ ଛାଡିକି ଚାଲିଗଲେ?
ସିଏ କୁଆଡେ ଛାଡ଼ିକି ଯାଇନାହାନ୍ତି। ମୁଁ ମହାଶିବରାତ୍ରି ବ୍ରତ କରୁଛି। ସେ ପୂଜା ସରିବା ଆଗରୁ ମୋ ରୁଦ୍ର ନିଶ୍ଚୟ ମୋ ପାଖକୁ ଫେରି ଆସିବେ।
ମୋ ରୁଦ୍ର ମତେ ଛାଡି କୁଆଡେ ଯିବେନି। ମୋ ରୁଦ୍ରଙ୍କର କିଛି ବି ହେଇନି। ରୁଦ୍ର, ମୋ ରୁଦ୍ର ପୁରାପୁରି ଠିକ ଅଛନ୍ତି।
ଜ୍ୟୋତି,
ରୁଦ୍ର,
ଜ୍ୟୋତି।
କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ରୁଦ୍ର।
ଜ୍ୟୋତି,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ପିଇସୀମା, ଇଏ ସତରେ ବଡ଼ ଭାଇ ନା ତାଙ୍କ ଭୂତ? ସେ ଖାଲି ମତେ ଦେଖାଯାଉଛନ୍ତି ନା ଆପଣଙ୍କୁ ବି ଦେଖାଯାଉଛନ୍ତି?
ମତେ ବି ସେୟା ଦେଖାଯାଉଛି। ଆଉ ଯାହା ଦେଖାଯାଉଛି ନା, ସେ ପୁଣି ବଞ୍ଚି ଯାଇଛି।
ତମେ ଭଲ ହେଇଗଲ। ମୁଁ ଜାଣିଥିଲି, ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ଭଲ ହେଇକି ମୋ ପାଖକୁ ଫେରିବ। ମୋ ଶିବରାତ୍ରି ବ୍ରତ ସଫଳ ହେଲା। ସ୍ୱୟଂ ଶିବ ମୋ ଡାକ ଶୁଣିଲେ ଆଉ ତମକୁ ଭଲ କରିଦେଲେ।
ହଁ, ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ।
ଶକ୍ତି,
ଡାଡା, ଆପଣ ଜମା ଟେନସନ୍ ନିଅନ୍ତୁନି। ମୁଁ ଭାଇର ଦାହ ସଂସ୍କାର ପାଇଁ ଶ୍ମଶାନକୁ ଫୋନ କରି ସବୁ ଆରେଞ୍ଜମେଣ୍ଟ କରିଦେଇଛି। ଭାଇ ପାଇଁ ମୁଁ ସ୍ପେଶାଲ ଚନ୍ଦନ କାଠ ମଗେଇଛି। ମୋ ଭାଇର ଦାହ ସଂସ୍କାର ଏମିତି ନର୍ମାଲ କାଠରେ ହେଇପାରିବନି। ଆମେ ଡାଇରେକ୍ଟ ଭାଇକୁ ହସ୍ପିଟାଲରୁ ଶ୍ମଶାନକୁ ନେଇଯିବା।
ଶକ୍ତି, ଏସବୁର ଏବେ ଆଉ ଆବଶ୍ୟକତା ନାହିଁ ବାବା।
ନାହିଁ ଡାଡା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମେ ଭାଇର ଡେଡ୍ ବଡିକୁ ଆଗେ ଘରକୁ ନେଇକି ଯିବା, ତାପରେ ଶ୍ମଶାନ ଯିବା। ଅଯଥା ସିନ୍ କ୍ରିଏଟ୍ ହବ, ଘରେ ବହୁତ କନ୍ଦା କଥା ହବ। ତାଠୁ ବେଟର ଆମେ ଏଇଠୁ ଡାଇରେକ୍ଟ ନେଇକି ଶ୍ମଶାନରେ ଭାଇର ଦାହ ସଂସ୍କାର କରିଦେବା।
ଆରେ ଶକ୍ତି, ମୋ କଥା ତ ଶୁଣ। ଏ ଦାହ ସଂସ୍କାର ଆମେ କଣ ପାଇଁ କରିବା?
ଗୋଟେ ଖାଲି ସ୍ୱପ୍ନ ମୋର, ମୁଁ ଛାଇ ପରି ରହିବାକୁ ତୋ ବାଟରେ।
ଗୋଟେ ଖାଲି ଇଚ୍ଛା ମୋର, ତୋ ହାତ ଧରି ଚାଲିବାକୁ ମୋ ହାତରେ।
ଯୋଉଠି ତୁ ଥିବୁ ରେ, ଯୋଉଠି ତୁ ଥିବୁ ରେ, ସେଇଠି ମୁଁ ଥିବି ରେ। ଜୀବନଟା ମୋର ଥିବା ଯାଏ ରେ।
କହ। ଦିବା ଅବା ରାତିରେ ରହିଥା ମୋ ଛାତିରେ, ଜୀବନଟା ମୋର ଥିବା ଯାଏ ରେ। ଗୋଟେ ଖାଲି ଇଚ୍ଛା ମୋର, ତୋ ହାତ ଧରି ଚାଲିବାକୁ ମୋ ହାତରେ।
ଗୋଟେ ଚୁଟକିରେ ତମକୁ ସବୁ ଘର ଲୋକଙ୍କ ଆଗରେ ଏକ୍ସପୋଜ କରିଦେବି। ତମେ ଜେଲ ଯିବ ଆଉ ଜେଲରେ ସଢିବ।
ଆରେ ଭାଉଜ, ତମେ ଏମିତି ରାଗୁଛ କ'ଣ ପାଇଁ? ବିଲିଭ୍ କର, ମୁଁ କିଛି କରିନି। ଭାଇଙ୍କୁ ମାରିବା ପାଇଁ ମୁଁ ଚେଷ୍ଟା କରିବି? କ'ଣ ତମେ କହୁଛ?
ବାସ୍, ମୁଁ ଏଠିକି ତମକୁ ପଚାରିକି କନଫର୍ମ ହବାକୁ ଆସିନି ଶକ୍ତି। ମୁଁ ବହୁତ ଭଲ ଭାବରେ ଜାଣିଛି ଆଇସିୟୁରେ ଅକ୍ସିଜେନ ପାଇପ୍ ତମେ ହିଁ ଖୋଲିଥିଲ।
ଜ୍ୟୋତି ଏସବୁ କଥା ଜାଣିଲା କେମିତି?
କଣ ହେଲା, ଝଟକା ଲାଗିଲା? ଶକ୍ତି, ଇଏ ତ କିଛି ନୁହଁ, ଆହୁରି ବହୁତ କିଛି ହବ, ସେଥିପାଇଁ ପ୍ରସ୍ତୁତ ରୁହ।
ୱେଟ୍।
ଓମ୍, ତମ ସାଙ୍ଗରେ କିଛି କଥା ଥିଲା।
ହଁ କୁହ।
ରୁଦ୍ର ଘରକୁ ଫେରି ଆସିଲା, ଆଉ ଏବେ ପୂଜାକୁ ବିଦାୟ ଦେବାର ସମୟ। ବାହାଘର ପରେ ଝିଅ ଘରେ ରହିବାଟା ଠିକ୍ ନୁହେଁ। ଆଜିକାଲି ଭିତରେ ଅଜୟଙ୍କୁ ଡାକି ସେ ବିଧିଟା ସାରିଦେଲେ ହବ।
ମୋର ମନେ ଅଛି ଶିବାନୀ, ଏ ବିଷୟରେ ମତେ ମନେ ପକେଇବା ଦରକାର ନାହିଁ। ତମେ ଯାହା ଠିକ୍ ଭାବୁଛ ସେୟା କର। ଅପା ଆଉ ପ୍ରୀତି ବି ସେଦିନ ସେଇ କଥା କହୁଥିଲେ, ଝିଅ ବାହାଘର ପରେ ବେଶୀ ଦିନ ବାପ ଘରେ ରହିବା ଉଚିତ ନୁହଁ, ସୋସାଇଟି ଲୋକଙ୍କୁ ବି ଜବାବ ଦେବାକୁ ପଡ଼ିବ।
ହଁ, ମୁଁ ଜ୍ୟୋତି ଆଉ ପ୍ରୀତିଙ୍କୁ କହୁଛି, ସେମାନେ ଆରେଞ୍ଜମେଣ୍ଟ କରିବେ।
ଆଉ ମୁଁ ପୂଜାର ଶ୍ୱଶୁର ଘର ଲୋକଙ୍କୁ କଣ୍ଟାକ୍ଟ କରିକି ଏ ବାବଦରେ ଜଣେଇ ଦଉଛି।
ବେଟର ହବ। ଓମ୍, ତମେ?
ସରି, ଟିକେ ଇମୋସନାଲ ହେଇଗଲି। ଆକ୍ଚୁଆଲି MLA Om Prakash Choudhury ବି ତ ଗୋଟେ ବାପା ନା। ମୋ ଝିଅ ଆମ ସମସ୍ତଙ୍କୁ ଛାଡ଼ିକି ତା ଶାଶୁ ଘରକୁ ଚାଲିଯିବ, ଏ କଥା ଭାବିଦେଲା ବେଳକୁ ମୁଁ ନିଜକୁ ସମ୍ଭାଳି ପାରୁନି।
ତମେ ବାପା ହେଲେ ବି ମୁଁ ତା ମା। ହେଲେ ଝିଅ ତ ପରଧନ ନା, ଛାତିରେ ପଥର ରଖି ସେ ଯାହାର ଅମାନତ ତାକୁ ସମର୍ପି ଦେବାକୁ ପଡ଼ିବ।
ଜାଣେ ଶିବାନୀ, ହେଲେ ପୂଜାର ଶୂନ୍ୟ ସ୍ଥାନ ଏ ଘରେ ଆଉ କେହି ବି ପୂରା କରିପାରିବେନି।
କାହିଁକି ପୁରା ହେଇପାରିବନି? ସେ ଅଭାବ ନିଶ୍ଚୟ ପୁରା ହବ।
ବୁଝିପାରିଲିନି।
ଆରେ ବାବା, ପୂଜା ବଦଳରେ ଆମ ଘରକୁ ନୂଆ ଅତିଥିମାନେ ଆସିବେ। ରୁଦ୍ରର ପୁଅ ଝିଅ, ଶକ୍ତିର ପୁଅ ଝିଅ, ଆଉ ତମେ ଜେଜେବାପା ହବ। ସେମାନେ ହିଁ ସେ ଅଭାବକୁ ପୂରଣ କରିବେ।
ତମେ ଠିକ କହୁଛ, କିନ୍ତୁ ଏକଥା ହଠାତ୍ କ'ଣ କିଛି ଗୁଡ୍ ନ୍ୟୁଜ୍ ଶୁଣିଛ କି?
ଏ ପର୍ଯ୍ୟନ୍ତ ତ ଶୁଣିନି, ହେଲେ ରୁଦ୍ର ଜ୍ୟୋତି ଯଦି ଚାହିଁବେ ତାହେଲେ।
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନୁହେଁ। ମୁଁ ତ ଖାଲି ରୁଦ୍ରଙ୍କର ଡ୍ରେସିଂ ଚେଞ୍ଜ କରିବା ପାଇଁ।
ଚାହାଁ, ମତେ ଦେଖ। ପ୍ରଥମ କଥା ହେଲା ମୁଁ କିଛି ବି ଭାବିନି, ଆଉ ସେକେଣ୍ଡ କଥା ହେଲା ମୋର ଗୋଟେ ପ୍ରମୋସନ ଦରକାର।
ମା, ପ୍ରମୋସନ?
ହଁ, ମାରୁ ଜେଜେମା ହେବା ପାଇଁ। ଆଉ ଏ କଥା ସେତେବେଳେ ପସିବଲ ହବ ଯେତେବେଳେ ତୁ ଆଉ ରୁଦ୍ର ଦି ଜଣ ଯାକ ବାପା ମା ହବ। ଏପଟେ ଚାହାଁ, ଲାଜ ପରେ କରିବୁ, ଆଗେ ମତେ ନାତିକି ନାତୁଣୀଟେ ଦେ। ରୁଦ୍ରକୁ କହ ମୋ ଇଚ୍ଛା ସେ ପୂରା କରିବ। ପିଲାଟିଏ ନ ହବା ଯାଏଁ ଗୋଟେ ନାରୀ ପୂର୍ଣ୍ଣତା ପାଏନି। ମା ଆଉ ପିଲାର ସମ୍ପର୍କ ଦୁନିଆର ସବୁ ସମ୍ପର୍କଠୁ ବଡ଼। ତୁ ବି ମା ହ, ତାପରେ ମୋ କଥା ବୁଝିପାରିବୁ।